ଆପଣମାନଙ୍କୁ ମାର ସ୍ୱାଦରେ welcome. So guys, ଆଜି ତ କେତେ କମ୍ ସମୟରେ ଆପଣମାନେ ଚିକେନ୍ ତରକାରୀ ବନେଇ ପାରିବେ। ତ ସୋ ଗାଇଜ୍, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନରେ ମୁଁ ଡାଇରେକ୍ଟ ସବୁ ଜିନିଷ ଏଇଠି ହିଁ ମ୍ୟାରିନେଟ୍ କରିବି ଆଉ ଡାଇରେକ୍ଟ ଚୁଲାରେ ବସେଇବି। ମୁଁ ଫାଷ୍ଟ ଲୁଣ ପକାଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ଅଦା, ରସୁଣ ଆଉ ଗୋଟା ଜିରା, ଗୋଟା ଧନିଆ ସବୁ ପେଷ୍ଟ। ଗୁଣ୍ଡ ଲଙ୍କା, ତାପରେ ହଳଦୀ। ଦେଖନ୍ତୁ, ବହୁତ କମ୍ ସମୟରେ ଆପଣମାନେ ଚିକେନ୍ ତରକାରୀ କରିପାରିବେ। ଏଇଟା ଜିରା ଧନିଆ ଗୁଣ୍ଡ ରଖିଥିଲି ମୁଁ, ବାଟିଛି, ପୁଣି ଗୁଣ୍ଡ ବି ପକେଇଛି। ଗରମ ମସଲା, ଚିକେନ୍ ମସଲା ସବୁ ମିଶିଛି ଆ ଦେହରେ। ପିଆଜ, କଟା ପିଆଜ। ଏଇଟା ସ୍ପେଶାଲ ରସୁଣ, ଗୋଟା ରସୁଣ ପକେଇଛି ଟେଷ୍ଟ ଆସିବା ପାଇଁ। ଆଳୁ, ଯଦି ଆପଣ ଆଳୁ ନ ଖାଇବେ ତ ସ୍କିପ୍ କରିପାରିବେ, ମୁଁ କିନ୍ତୁ ଆଳୁ ପକାଉଛି। କାଟିକି ରଖିଥିବା କଞ୍ଚା ଟମାଟ। ସ୍ପେଶାଲି ଆପଣ ସୋରିଷ ତେଲରେ ହିଁ କରିବେ। ଦେଖନ୍ତୁ, କଞ୍ଚା ସୋରିଷ ତେଲ ସବୁ ମିକ୍ସ କରାହେବ ଏବେ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ ପୁରା ତା ଦେହରେ ଗୋଟା ଲଙ୍କା, କଞ୍ଚା ଲଙ୍କା ପକାଇଦେବେ ଯେ ତା ଦେହରେ ସବୁ କଷି ହେଇଯିବ। ଏବେ ଏଇ ଡାଇରେକ୍ଟଲି ଏଇ ସହ ମୁଁ ଗ୍ୟାସ୍ରେ ବସାଉଛି, ଆକୁ ଘୋଡ଼େଇ ଦେବି। ଆପଣ ଦେଖିବେ, ବେଶୀ ନାହିଁ, ବହୁତ କମ୍ ସମୟରେ ଚିକେନ୍ ପ୍ରସ୍ତୁତି ହେଇଯିବ ପୁରା। ଏବେ ଗ୍ୟାସ୍ ଅନ୍ କରିଦେବା। ତ ଡାଇରେକ୍ଟଲି ମୁଁ ବସାଉଛି, ଦେଖନ୍ତୁ। ତ ଗାଇଜ୍, ମୁଁ ଏବେ ଘୋଡ଼େଇ ଦେଇଛି। ବେଶୀ ନାହିଁ, 10-15 ମିନିଟ୍ ପରେ ଦେଖିବା ଖୋଲି କ'ଣ ହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଲାଣି। ଆରେ ବାପରେ, ପାଣି ନ ଦେଇକି ବି ଏତେ ପାଣି ବାହାରିଲାଣି। ତ ବଢ଼ିଆ ସେ ହେଇ ଆସିଲାଣି। ଆକୁ ଆଉ ଟିକେ ଖୋଲା ରଖିଦେବା। ଆଳୁ ବି ସିଝିଗଲାଣି। ସୋ ଗାଇଜ୍, ଦେଖନ୍ତୁ, ବହୁତ କମ୍ ସମୟରେ ହେଇଗଲା ଚିକେନ୍ ତରକାରୀ। କିଛି ମସଲା କଷାକଷି ନାହିଁ, କିଛି ନାହିଁ, ସବୁ ମ୍ୟାରିନେଟ୍ ହେଇଯାଇଥିଲା। ଡାଇରେକ୍ଟ ବସିଲା, ଫୁଟିଲା, ହେଇ ଆସିଛି ତରକାରୀ। ବାସ୍ନାରୁ ଜଣାପଡ଼ୁଛି ବହୁତ ଟେଷ୍ଟି ହେଇଥିବ। ସୋ ଗାଇଜ୍, ଏମିତି ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରୁଥିବେ ଆଉ କମେଣ୍ଟସ୍ ବି ନିଶ୍ଚୟ ଦେଉଥିବେ। ତ ମୁଁ ରହୁଛି, ପୁଣି ଦେଖାହେବ ମାର ସ୍ୱାଦରେ।